ଚେଷ୍ଟା କଲେ ଆପଣ ରତ୍ନ ପାଇପାରିବେ, ହୀରା ପାଇପାରିବେ, କିନ୍ତୁ ଉତ୍ତମ ବନ୍ଧୁଟିଏ ପାଇବା କଷ୍ଟ। କାହିଁକି ଜାଣନ୍ତି ଆଜ୍ଞା? ଉତ୍ତମ ବନ୍ଧୁ ସେ ବନ୍ଧୁର ଗୁଣ ଯେତେ ନ ଦେଖେ, ଦୋଷ ଦେଖେ ଏବଂ ଦୋଷ ଦେଖି ତାକୁ ବାରଣ କରିବାରେ ଲାଗେ। ସେଥିପାଇଁ ଶାସ୍ତ୍ରରେ କୁହାହେଇଛି, ଉତ୍ତମ ବନ୍ଧୁ କିଏ ନା ପାପାତ ନିବାରୟତି ଯୋଜୟତେ ହିତାୟ। ଖରାପ କାର୍ଯ୍ୟରୁ ବାରଣ କରିବ, ଭଲ କାର୍ଯ୍ୟରେ ଲଗେଇଦେବ। ଗୁହ୍ୟମ ନିଗୁହତି ଗୁଣାନ ପ୍ରକଟୀକରୋତି। ଗୋପନୀୟ କଥା ଶୁଣିବ, କିନ୍ତୁ ଗୁଣ ଚାରିଆଡ଼େ କହିବ। ଆପଦଗତମ ଚ ନ ଜହାତି। ବିପଦରେ ପଡ଼ିଥିଲେ କେବେ ଛାଡ଼ିକି ଯିବନି ଏବଂ ଦଦାତି କାଳେ, ସବୁବେଳେ ଦଉଥିବ। ସନ୍ମିତ୍ର ଲକ୍ଷଣ ମିଦମ ପ୍ରବଦନ୍ତି ସନ୍ତ। ଏକୁ ପ୍ରକୃତ ବନ୍ଧୁ ବୋଲି କହନ୍ତି। ବନ୍ଧୁ ଆପଣ ଜାଣିଛନ୍ତି, ବନ୍ଧୁ ତିନି ପ୍ରକାର। ଗୋଟେ ହେଉଛି ରକ୍ତଗତ ବନ୍ଧୁ, ସେଥିରେ ଦବା ନବା ସମ୍ପର୍କ ଥାଏ। ଆପଣ ମିଠା ନେଇକି ଯିବେ, ସେ ମିଠା ନେଇକି ଆସିବ। ଆପଣ ତାକୁ ବନ୍ଧୁ ବାହାଘର ବ୍ରତ ଘରେ ଡାକିବେ, ତା ସେଇ ବାହାଘର ବ୍ରତ ଘରେ ଆସିବ। କିନ୍ତୁ ଆଉ ଜଣେ ହେଉଛନ୍ତି ସମାଜଗତ ବନ୍ଧୁ। ଆପଣ ଦେଖିବେ ସମାଜ ପାଇଁ ଯେମିତି ଆର୍ଯ୍ୟ ସମାଜ, ଯେମିତି ଆପଣଙ୍କର ବିଭିନ୍ନ ସମାଜ ଅଛି, ଦୁଃଖୀ ସମାଜ, ଯେମିତି ବିଭିନ୍ନ ସମାଜଗତ ବନ୍ଧୁ, ସେଥିରେ ସମାଜର ସମ୍ପର୍କ ଏତେ ମଜବୁତ ଯେ ମଣିଷ ସାଙ୍ଗ ଛାଡ଼ିଦେବ, କିନ୍ତୁ ମାନେ ଦରକାର ପଡ଼ିଲେ ଭାତ ଛାଡ଼ିଦେବ, କିନ୍ତୁ ସାଙ୍ଗ ଛାଡ଼ିପାରିବ ନାହିଁ। ତୃତୀୟ ବନ୍ଧୁ ହେଉଛି ରାଷ୍ଟ୍ରବନ୍ଧୁ। ଦେଶ ପାଇଁ, ରାଷ୍ଟ୍ର ପାଇଁ ଯେଉଁମାନେ ସବୁ ପ୍ରାଣବଳି ଦେଇଛନ୍ତି, ସେଭଳି ନିଶା ଯେତେବେଳେ ଆପଣଙ୍କ ମୁଣ୍ଡକୁ ବହିଯିବ ନା, ଆପଣ ଦରକାର ପଡ଼ିଲେ ପ୍ରାଣବଳି ଦେଇଦେବେ, କିନ୍ତୁ ରାଷ୍ଟ୍ରକୁ ଉପକାର ଛାଡ଼ିବେନି। ସେଇଭଳି ବନ୍ଧୁତା ଦରକାର। ଯେଉଁ ବନ୍ଧୁ ବଧ୍ନାତି, ଆମକୁ ବାନ୍ଧି ରଖେ, ସେ ବନ୍ଧୁ କ'ଣ କରିବ ନା ସବୁବେଳେ ଆପଣଙ୍କର ଭୁଲକୁ ଦେଖୁଥିବ। ଯଦି କିଛି ଭୁଲ ହେବ, ସେ ଜଗିକି ବସିବ, ଭାଇ ତୁ ଏଇ ନିଶା କାମ ଛାଡ଼, ଏଇ ଖରାପ କଥା ଛାଡ଼, ଏଇ ଭୁଲ କଥାଟା ଛାଡ଼ିଦେ। ଛାଡ଼ିଦେଲେ ତୁ ଭଲ ମଣିଷ ହେଲେ ଆମ ଦୁଇ ଜଣଙ୍କର ବନ୍ଧୁତା ବେଶ ଆଗକୁ ବଢ଼ିବ। ଯଦି ଜଣେ ଖରାପ ଲୋକ ସହିତ ଭଲ ଲୋକର ସମ୍ପର୍କ ରହିବ, ଆପଣ ଜାଣିବେ ଆଜ୍ଞା, ସାବୁନ ଯେମିତି ମଇଳାକୁ ସଫା କରିସାରିଲା ପରେ ସ୍ୱୟଂ ମଇଳା ହୁଏ ନା, ଜଣେ ଭଲ ଲୋକ ମନ୍ଦ ଲୋକକୁ ପରିଷ୍କାର କରିସାରିଲା ପରେ ମଧ୍ୟ ନିଜେ ମନ୍ଦ ହୁଏ ନା। କିନ୍ତୁ ବହୁତ ମନ୍ଦ ଲୋକ ଅଛନ୍ତି, ଆପଣଙ୍କର ଭଲ ଗୁଣକୁ ମଧ୍ୟ ଖରାପ କରିଦେବେ। ସେଭଳି ବନ୍ଧୁଠାରୁ ରହିବେନି। ଶାସ୍ତ୍ର ମନା କରିଛି, ବିଷକୁମ୍ଭଂ ପୟୋମୁଖମ ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନ। ପ୍ରତ୍ୟକ୍ଷରେ ବହୁତ ମଧୁର କଥା କହୁଥିବେ, ପରୋକ୍ଷରେ ଆପଣଙ୍କୁ ଗାଳି ଦେଉଥିବେ। ବର୍ଜୟ ତାଦୃଶଂ ବନ୍ଧୁ। ସେଇଭଳି ବନ୍ଧୁକୁ ସିଧା ଛାଡ଼ିଦେବେ। କାହିଁକି? ବିଷକୁମ୍ଭ ପୟୋମୁଖମ, ସେ କୁମ୍ଭଟା ସାରା ବିଷ, ଉପରେ ଖାଲି ଟିକେ ଅମୃତ ଅଛି। ସେଇଭଳି ବନ୍ଧୁ ଯେଉଁମାନେ ଠକାମି, ଭଣ୍ଡାମି, ସ୍ୱାର୍ଥ ପାଇଁ ଆସୁଛନ୍ତି, ତାକୁ ପରିତ୍ୟାଗ କରନ୍ତୁ। ଯେଉଁମାନେ ଆପଣ ଦୋଷ ଦେଖିଲେ ବି ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ, ଆପଣଙ୍କୁ ନିଜର ଜୀବନରେ ଅତି ଶୁଦ୍ଧ ପୂତ ପବିତ୍ର କରିବା ପାଇଁ ଚାହାନ୍ତି, ସେଇମାନଙ୍କ ନିକଟରେ ଆପଣ ସର୍ବଦା ବସନ୍ତୁ। ଦେଖିବେ ଆପଣ ପରିବର୍ତ୍ତନ ହେବା ସହ ଆପଣ ମଧ୍ୟ ଆଉ 10 ଜଣଙ୍କୁ ପରିବର୍ତ୍ତନ କରିଦେବେ। ସେଇଭଳି ବନ୍ଧୁ ସହିତ ସମ୍ପର୍କ ରଖିବା ଉଚିତ।